ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର।
ଚଳିତ ବର୍ଷ ରବି ଋତୁ ପାଇଁ ଇନ୍ଦ୍ରାବତୀ ବିଦ୍ୟୁତ୍ ପ୍ରକଳ୍ପ ନିର୍ଦ୍ଦେଶକ ପୋଡ଼ବେଡ଼ା ପର୍ଯ୍ୟନ୍ତ ଜଳସେଚନ ନ ଦେବା ପାଇଁ ବିଜ୍ଞପ୍ତି ଜାରି କରିଥିବା ବେଳେ ତାହାକୁ ପ୍ରତିବାଦ କରି ଚାରବାହାଲ, ମୋଟର, ରାଣୀମାଲ, କାଶୀବାହାଲ, ପୋଡ଼ାବେଡ଼ା ଚାଷୀ ସମୂହ କଳାହାଣ୍ଡି ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ସେମାନଙ୍କ କହିବା ମୁତାବକ, ପ୍ରଥମେ 7 କିଲୋମିଟର ଘୁତୁ ନାଗଫେନି ପର୍ଯ୍ୟନ୍ତ, ପରେ 12 କିଲୋମିଟର ଭରପାଳି ପର୍ଯ୍ୟନ୍ତ, ପରେ 15 କିଲୋମିଟର ବିଜମରା ପର୍ଯ୍ୟନ୍ତ, ପରେ 25 କିଲୋମିଟର ଗୁନଗୁନିଆ ପର୍ଯ୍ୟନ୍ତ ଇନ୍ଦ୍ରାବତୀ ଜଳସେଚନ ଘୋଷଣା କରାଯାଇଥିଲା। ଇନ୍ଦ୍ରାବତୀ ଜଳ ଡ୍ୟାମ୍ରେ ଆବଶ୍ୟକୀୟ ଜଳ ଥାଇ ମଧ୍ୟ ଚଳିତ ବର୍ଷ ରବି ଋତୁ ପାଇଁ ଜଳ ଦିଆଯାଉ ନାହିଁ। ଯଦି ପୋଡ଼ାବେଡ଼ା ଡିଷ୍ଟ୍ରିବ୍ୟୁଟର ପର୍ଯ୍ୟନ୍ତ ଜଳସେଚନ କରା ନଯାଏ, ତାହେଲେ ଅଞ୍ଚଳର ହଜାର ହଜାର ଚାଷୀ ବ୍ୟାପକ ଭାବେ ଆର୍ଥିକ କ୍ଷତିର ସମ୍ମୁଖୀନ ହେବେ ବୋଲି ତାଙ୍କ ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି।
ମୋର୍ ନାଁ ଦେବେନ୍ଦ୍ର କୁମାର ପାଟଯୋଶୀ, ମୁଇଁ ଜଣେ ଚାଷୀ। ଆଉ ବର୍ତ୍ତମାନ ଇନ୍ଦ୍ରାବତୀର ଯେନ୍ ସମସ୍ୟା ହେଲା, ଆମର ଏରିଆକେ 42 କିଲୋମିଟର ପର୍ଯ୍ୟନ୍ତ ପାଣି ଦେବାର କଥା, ସେଟା ବନ୍ଦ ହେଇଯାଇଛି। ତ ପ୍ରଥମ ନେବେଲେ ଯେ 7 କିଲୋମିଟର ଦେମୁ ବେଲେ, ତାପରେ ଆସିଲା ବିଜମରା, ତାପରେ ଆସିଲା ଗୁନଗୁନିଆ। ଆମର ଆଡ଼େ ଆଉ ପାଣି ନେଇ ଆସିବାର। କିନ୍ତୁ 2012ରେ ଯେନ୍ ପାଣି ଥିଲା, ସେବେଲେ ଆପଣଙ୍କର 25 କିଲୋମିଟର ରାଇଟ୍ କେନାଲ ଦିଆହେଇଥିଲା, ପ୍ଲସ୍ ଆମର ଏରିଆ ସବୁ ଦିଆହେଇଥିଲା। କିନ୍ତୁ ବର୍ତ୍ତମାନ ରାଇଟ୍ କେନାଲ ଟୋଟାଲି ବନ୍ଦ ହେଇଗଲା। ତ ସେ ପାଣି କୁଆଡ଼େ ଯିବ ବୋଲିକରି ଆମେ ଚାଷୀମାନେ କହୁଛୁ, ଆମକେ ବି ପାଣି ଦିଆଯାଉ। ଏଇଟା ହେଉଛି ଲିଗାଲ ଆମର ଡିମାଣ୍ଡ। ତେଣୁ ଆମେ କାଲି ସମସ୍ତେ ମିଶିକରି ଗୋଟେ ମୋଟେରନା ଗୋଟେ ଆମର ବୈଠକ ହେଇଥିଲା। ମୋଟେରନା ପ୍ରାୟ 400 500 ଚାଷୀର ଆମର ଗୋଟେ ମିଟିଂ କରିଥିଲୁ। ମିଟିଂରେ ଫାଇନାଲ୍ ହେଲା ଯେ କଲେକ୍ଟରକେ ଆଉ ସିସିକେ ଦେମୁ ବୋଲିକରି। ତ ଆମେ ଆସିଲୁ, ଇନ୍ the mean time ଆମର କଲେକ୍ଟର ନାହାନ୍ତି। ତେଣୁ ଆମେ ଚିନ୍ତା କଲୁ ଯେ ଆମର ତ ମନ୍ତ୍ରୀ ଅଛନ୍ କଳାହାଣ୍ଡିର ଦିବ୍ୟ ଶଙ୍କର ମିଶ୍ର, ତାଙ୍କର ପାଖେ ଯିମୁ, ତାଙ୍କେ ଭେଟମୁ। ତେଣକେ ତାଙ୍କର ଘର ଗଲୁ, ସେ ମନ୍ତ୍ରୀ ବି ସାଙ୍ଗେ ସାଙ୍ଗେ ଦସ୍ତଖତ ଦେଇକରି କଲେକ୍ଟର ଫୋନ୍ କରି କରି ପାଣି ଦେବାର ବ୍ୟବସ୍ଥା ନିଶ୍ଚୟ ମୁଇଁ କରିବି ବୋଲିକରି କହିଲେ। ତ ଗୋଟେ କପି ଆନିକରି ବର୍ତ୍ତମାନ କଲେକ୍ଟରକେ ଦେଇଛୁ। ଆର୍ ଏବେ ବର୍ତ୍ତମାନ ଆମେ ଯାଇକରି ସବ୍ କଲେକ୍ଟର ଦେମୁ। ଯଦି ଆଗାମୀ ଦିନରେ ଯଦି ପାଣିରୁ ଆମକେ ବଞ୍ଚିତ କରାଯାଏ ପାଣି ଥାଇକରି ବେଲେ, ଆଗାମୀ ଦିନରେ ଚାଷୀ ଆନ୍ଦୋଳନ ବ୍ୟାପକ ଭାବରେ ହେବା।
ମୋର ନାଁ କୁନ୍ତଲ କୁମାର ହଂସ, ନୂଆଗାଁ। ଆଉ ମୁଁ ଜଣେ ଚାଷୀ। ଯେନ୍ଟାକି ଆମର ସରକାର ବା ଇନ୍ଦ୍ରାବତୀ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଯେନ୍ ପାଣି ଦେବା କଥା, ତାଙ୍କର ନିୟମ କାନୁନ ଅନୁସାରେ ସେ କିଛି ଭ୍ରୂକ୍ଷେପ କରିଛନ୍ତି। ନିୟମ କାନୁନ ଯାହା ବି କରିଥିଲେ, କାଗଜପତ୍ରରେ ଲେଖା ହେଇଥିଲା, ଉଲଟ ପାଲଟ ହେଇଯାଇଛି, ଯେନ୍ଟାକି ତାଙ୍କର ଚିଠି ବି ଅକାମୀ ହେଇଗଲା। ତେଣୁକରି ଯେନ୍ଟା 2012 ମସିହାରେ 42 କିଲୋମିଟର ପାଣି ଦିଆଯାଇଥିଲା, ସେ ଅନୁସାରେ ପାଣି ଦିଆଯାଉ। ନଚେତ୍ ଆମର ଏଇ ସମସ୍ତେ ଚାଷୀ ଭାଇ, ଆମର ଯେନ୍ଟାକି ଅଛୁ 60 କି 65 ପାଣି ପଞ୍ଚାୟତର ଚାଷୀ ଭାଇମାନେ ଆନ୍ଦୋଳନ କରି ଆମର ଏଇଟାକୁ ଜାରି ରହମୁ। ଯେତେ ଦିନ ପର୍ଯ୍ୟନ୍ତ ପାଣି ନେଇ ଦିଆଯିବା, ସେଦିନ ଆନ୍ଦୋଳନ ଜାରି ରହିବା। ତେଣୁକରି ନିଶ୍ଚିତ ଭାବରେ ଆମେ ତାଙ୍କୁ ଏଇଟାକୁ ଆଗେଇ ନେବାକୁ ପଡ଼ବା। ଆର୍ ଯଦି ଆମର ଏଇ ଦାବିପତ୍ରକୁ ଯଦି ମାନ୍ୟବର କଲେକ୍ଟର କିମ୍ବା ମନ୍ତ୍ରୀ ଯଦି ଭ୍ରୂକ୍ଷେପ କରେ, ତାହେଲେ ଆନ୍ଦୋଳନ ଜାରି ରହିବା।
ସାର୍, ଆଜି ଯେଉଁ କଲେକ୍ଟର ଅଫିସକୁ ଯେଉଁ ଆସିଛନ୍ତି, କଲେକ୍ଟର ରେଷ୍ଟ ପାଖକୁ ଆସିଛନ୍ତି, ତ କଲେକ୍ଟରକୁ ଦେଖା କରିଥିଲେ କି?
ସେ ନାହାନ୍ତି, ସେ କଲେକ୍ଟର ଆଜି ନାହାନ୍ତି, ସେ ତାଙ୍କର କୌଣସି କାର୍ଯ୍ୟରେ ଯାଇଛନ୍ତି, କୌଣସି ମିଳେ ନାହିଁ। ତେଣୁ ତାକୁ ଆମେ ବର୍ତ୍ତମାନ ଏବେ ଧର୍ମଗଡ଼ ସବ୍ କଲେକ୍ଟର ମଧ୍ୟ ଯାଇକରି ଦାବିପତ୍ର ଦିଆଯିବ।
ଫିରୋଜ ଖାଁଙ୍କ ସହ ଜିଲ୍ଲା ପ୍ରତିନିଧି କୃଷ୍ଣ ଦାସ ନାୟକଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।
ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।